ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 119କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏ ସଂସାରରେ ମଣିଷଟି ବରାବର ସଂଗ୍ରାମ ଚଳାଇଛି ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଉଛି ତ କେତେବେଳେ ଜିତି ଯାଉଛି। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଓ ଭୟର ବିପରୀତ ହେଉଛି ଲାଭ ଓ ଜୟ। ସତ କହିବା ମିଛ କହିବାଠାରୁ ଅଧିକ ସରଳ ହୋଇଥାଏ, କାହିଁକିନା ଲୋକେ ମିଛ କହିବା ପରେ ସେହି ମିଛକୁ ସବୁବେଳେ ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ସତ କହୁଥିବା ଲୋକ ସବୁବେଳେ ଚିନ୍ତାମୁକ୍ତ ଥାଏ। ଯେଉଁଠି ଆତ୍ମସମ୍ମାନ ମିଳୁନାହିଁ, ସେଭଳି ଜନଗହଳି ପରିବେଶ ଅପେକ୍ଷା ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତ ନିଜର ଆତ୍ମସ୍ୱାଭିମାନ। ଏ ଯୁଗର ରୀତି ଦାରିଦ୍ର୍ୟ ବିପତ୍ତି ଦରିଦ୍ରତା ଭାଗ୍ୟହୀନ ଭାଗ୍ୟହୀନ ନର ନ ପାଇ ଆଦର ହେଉ ଯେତେ ଗୁଣବାନ। କିଛି ନୂଆ ସତ୍ୟର ସାମ୍ନା କରିବା ପାଇଁ କିଛି ପୁରୁଣା ମିଛକୁ ଭୁଲିବାକୁ ପଡ଼େ। ମଣିଷ ପାଇଁ କଠିନ ପରିସ୍ଥିତି ଆସିବା ବହୁତ ଜରୁରୀ, କାହିଁକିନା କଠିନ ପରିସ୍ଥିତି ବିନା ସଫଳତାର ଆନନ୍ଦ ମିଳିପାରିବ ନାହିଁ। ନିଜ କ୍ୟାରିୟର ଗଢ଼ିବାକୁ ନେଇ ଏମିତି ବ୍ୟସ୍ତ ହୋଇଯାଉ କି ଟାଇମ୍ ଦେଖିବାକୁ ବି ଟାଇମ୍ ମିଳିବନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।